ଦେଶରେ ହାଜତ ମୃତ୍ୟୁକୁ ନେଇ ଆସିଲା ଚିନ୍ତାଜନକ ତଥ୍ୟ। ଗତ 20 ବର୍ଷରେ ଦେଶର ବିଭିନ୍ନ ଭାଗରେ ଘଟିଛି 1888 ହାଜତ ମୃତ୍ୟୁ। ସେଥିମଧ୍ୟରୁ ଏହି ଘଟଣାରେ ପୋଲିସ ଅଧିକାରୀଙ୍କ ବିରୋଧରେ 893ଟି ମାମଲା ରୁଜୁ ହୋଇଛି। ମାତ୍ର 358 ଅଧିକାରୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଛି। ସେ ମଧ୍ୟରୁ ନଗଣ୍ୟ 26 ପୋଲିସ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନ୍ସିଆରବିର ରିପୋର୍ଟରେ ଏହା କୁହାଯାଇଛି। 2001ରୁ 2020 ମଧ୍ୟରେ ଘଟିଥିବା ହାଜତ ମୃତ୍ୟୁର ତଥ୍ୟ ଏନ୍ସିଆରବିର ଭାରତରେ ବାର୍ଷିକ ଅପରାଧ ବା ସିଆଇଆଇ ରିପୋର୍ଟରେ ଏହା ଦର୍ଶାଯାଇଛି। ରିପୋର୍ଟ ପ୍ରକାଶ ପାଇବା ପୂର୍ବରୁ ଗତ ମଙ୍ଗଳବାର ଉତ୍ତରପ୍ରଦେଶ କାସଗଞ୍ଜରେ ଜଣେ 22 ବର୍ଷୀୟ ଯୁବକଙ୍କ ହାଜତ ମୃତ୍ୟୁ ଘଟଣା ଚିନ୍ତା ସୃଷ୍ଟି କରିଛି। କେବଳ 2006ରେ ହାଜତ ମୃତ୍ୟୁ ମାମଲାରେ ସର୍ବାଧିକ 11 ପୁଲିସ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେ ମଧ୍ୟରୁ ଉତ୍ତରପ୍ରଦେଶର 7, ମଧ୍ୟପ୍ରଦେଶରୁ 4 ଜଣ ପୁଲିସ ଥିଲେ। ଗତବର୍ଷ ଦେଶରେ 76ଟି ହାଜତ ମୃତ୍ୟୁ ଘଟିଛି। ସେଥିରେ ଗୁଜରାଟରେ ସର୍ବାଧିକ 15 ମାମଲା ରହିଛି। ସ୍ଥିତି ଏପରି ନୈରାଶ୍ୟଜନକ ହୋଇଛି ଯେ ଗତବର୍ଷ ଜଣେ ବି କେହି ଅଧିକାରୀ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି। ଗତ 4 ବର୍ଷ ମଧ୍ୟରେ ହାଜତ ମୃତ୍ୟୁ ମାମଲାରେ 96 ପୋଲିସକୁ ଗିରଫ କରାଯାଇଛି। ରିପୋର୍ଟରେ ଏହା ବି ଦର୍ଶାଯାଇଛି ଯେ 2001ରୁ 2020 ମସିହା ଯାଏଁ ରିମାଣ୍ଡରେ ନଥିବା ଅବସ୍ଥାରେ 1185 ଅଭିଯୁକ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ ରିମାଣ୍ଡରେ ଥିବା ଅବସ୍ଥାରେ 703 କଏଦୀଙ୍କର ମୃତ୍ୟୁ ଘଟିଛି ଏବଂ ବିଭିନ୍ନ ମାମଲାର ଯଥାର୍ଥ ତଦନ୍ତର ଅଭାବ, ନିଜର ସହଯୋଗୀଙ୍କୁ ଘଣ୍ଟ ଘୋଡ଼ାଇବାର ପ୍ରୟାସ, ଏସବୁ କାରଣରୁ ହାଜତ ମୃତ୍ୟୁ ସଂଖ୍ୟା ବଢ଼ୁଛି ବୋଲି କୁହାଯାଉଛି।